ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟାର ଆତ୍ମା ମଲ୍ଲିକାକୁ ଉଚିତ ଶିକ୍ଷା ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ବିଷ ଲଡ଼ୁ ଖାଇ ବଞ୍ଚିଯିବା ପରେ ଏବେ ମଲ୍ଲିକା ରୋଶନୀ ଆଉ ରିୟାଙ୍କ ପାଖକୁ ଆସି କୁହନ୍ତି, ମୋ ସହ ଯାହା ସବୁ ହୋଇଛି ଏସବୁ ପଛରେ ତମ ଦୁଇ ଜଣଙ୍କ ହାତ ଅଛି। ଆଉ ସତ କୁହ, ଏସବୁ ତମେ ଦୁଇ ଜଣ କରିଛ ନା? ଆଉ ଏବେ ରୋଶନୀ କହିବେ, ଆମର ପୁରା ପ୍ଲାନିଂ ଥିଲା ତତେ ପୁରା ଉପରକୁ ପଠାଇବା ପାଇଁ, ହେଲେ ଗୁଡ୍ ଲକ୍, ତୁ ବଞ୍ଚିଗଲୁ। ଆଉ ଏବେ ରୋଶନୀର କଥା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ମଲ୍ଲିକା ତା ରୁମକୁ ଆସି ସେ ଯାଦୁ ବଡ଼ି ଧରି କହିବେ, ଏଇ ଯାଦୁବାଡ଼ି ଶକ୍ତି ବଳରେ ଏ ରୋଶନୀ ମୋତେ ମୁସି କରିଦେଇଥିଲା ନା, ତାମାନେ ଜାଣିବାକୁ ପଡ଼ିବ ଏ ଯାଦୁବାଡ଼ିର ଶକ୍ତି କେତେ। କହି ସେ କାଳି ଯାଦୁବାଡ଼ି ଧରି ଅଇନା ଆଗରେ ମଲ୍ଲିକା ସେ ଯାଦୁର ମନ୍ତ୍ର ପଢ଼ି କହିବେ, ଗିଲି ଗିଲି ଆମ୍ଫା। ଆଉ ଏବେ ଆଦ୍ୟାର ଆତ୍ମା ଆସି ତା ଦେବୀ ଶକ୍ତି ପ୍ରୟୋଗ କରି ସେ ଅଇନାକୁ ଭାଙ୍ଗି ଦିଅନ୍ତି। ଆଉ ତାପରେ ସେ ଅଇନା ଭାଙ୍ଗିଯାଏ। ଆଉ ଏବେ ଆଦ୍ୟାର ଆତ୍ମା କହିବ, ଯେବେ ଯେବେ ତୁମ ପିଲାମାନଙ୍କ ଉପରେ କାଳି ଶକ୍ତିର ପ୍ରୟୋଗ କରିବୁ, ସେବେ ସେବେ ଗୋଟିଏ ମାର ଶକ୍ତି ସେ ଶକ୍ତିକୁ ଦବାଇ ଦେଇ ସେମାନଙ୍କୁ ରକ୍ଷା କରିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ପରଠାରୁ ମଲ୍ଲିକା ଅନ୍ୟ ଆଉ ଆନ୍ୟାଙ୍କ ଆଡ଼କୁ ତା କାଳି ଯାଦୁ ଶକ୍ତି ପ୍ରୟୋଗ କରିବାକୁ ଡରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।